12-13 ବର୍ଷ ବୟସର ଗୋଟେ ଛୋଟ ପୁଅ ଥିଲା, ତା ନାଁ ହେଉଛି କୃଷ୍ଣ। ତ କୃଷ୍ଣ କ'ଣ କରୁଥିଲା ନା, ବାପା ମାଙ୍କ କଥା ମାନୁଥିଲା, ସବୁ କାମ ନିୟମିତ ଭାବରେ କରୁଥିଲା। ଦିନେ ତାଙ୍କ ଗାଁକୁ ଜଣେ ସଙ୍ଗୀତଜ୍ଞ ଆସିଲେ, ବହୁତ ଭଲ ସଙ୍ଗୀତଜ୍ଞ। ସମସ୍ତେ ତାଙ୍କ ଗୀତ ଶୁଣିଲେ, ବହୁତ ପ୍ରଶଂସା କଲେ। ଗୀତ ସରିଲା ବେଳକୁ ତାଙ୍କ ପାଖରେ ସମସ୍ତେ ଜମା ହେଇଗଲେ। କିଏ ଫୁଲମାଳ ପକେଇଦେଲା, କିଏ ତାଙ୍କ ପାଦ ସ୍ପର୍ଶ କରିକି ପ୍ରଣାମ କଲା, କିଏ ତାଙ୍କୁ କହିଲା ମୁଁ କେମିତି ହେବି ଆପଣଙ୍କ ଭଳିଆ ମୋତେ କହନ୍ତୁ, ଆପଣଙ୍କ ଘର କୋଉଠି, ସବୁ କଥା। ଏତେ ସ୍ନେହ, ଏତେ ସମ୍ମାନ ଦେଖିକି ପିଲାଟି ଭାବିଲା ମୁଁ ସଙ୍ଗୀତଜ୍ଞ ହେବି। ତା ବାପା ମାଆଙ୍କୁ ଯାଇ କହିଲା ମୋତେ ସଙ୍ଗୀତ ଶିଖେଇବା ବ୍ୟବସ୍ଥା କର। ସେମାନେ ସଙ୍ଗୀତ ଶିଖେଇବା ବ୍ୟବସ୍ଥା କରିଥିଲେ। 7-8 ଦିନ ସଙ୍ଗୀତ ଶିଖିଛି, ତାଙ୍କ ଗାଁକୁ ଆସିଲେ ଜଣେ ଲେଖକ। ଗାଁରେ ଆନୁଆଲ ଫଙ୍କସନ୍ ହଉଥିଲା, ତ ସେ ପ୍ରାଇଜ୍ ଦେବା ପାଇଁ ଆସିଥିଲେ। ଆଉ ତାଙ୍କ ବହି ବିଷୟରେ ସମସ୍ତେ ଚର୍ଚ୍ଚା କରୁଥିଲେ, ଇଏ ବହୁତ ବହି ଲେଖିଛନ୍ତି, ୟାଙ୍କ ଫଟୋ ସବୁ ନ୍ୟୁଜ୍ ପେପରରେ ବାହାରୁଛି, ଇଏ ବିଦେଶକୁ ଯାତ୍ରା କରନ୍ତି। ଆଉ ଏତେ ପ୍ରଶଂସା ଶୁଣିଲା ପିଲାଟି, ତ ସେ ଭାବିଲା ଯେ ମୁଁ ଲେଖିବି, ମୁଁ ବି ରାଇଟର ହେବି। ତାପରେ ସେ କ'ଣ କଲା ନା, ସଙ୍ଗୀତ ଶିଖିବା ଛାଡ଼ି ଏବେ ଲେଖିବା ଆରମ୍ଭ କରିଦେଲା। ପୁଣି କିଛି ଦିନ ପରେ ତାଙ୍କ ଗାଁକୁ ଜଣେ ପେଣ୍ଟର ଆସିଲେ, ଭଲ ପେଣ୍ଟିଂ କରନ୍ତି। ଗାଁ ବାହାରେ ଥାଇ ସେ ଗାଁର ଆମ୍ବ ତୋଟା ସହିତ ଗାଁର ଘର ସବୁ କିଛି ପିଲା ସେମାନଙ୍କୁ ସମସ୍ତଙ୍କୁ ନେଇ ଗୋଟେ ସୁନ୍ଦର ପେଣ୍ଟିଂ କରିଥିଲେ। ତ ଗାଁର ଲୋକମାନେ ତାଙ୍କୁ ଦେଖି ବହୁତ ପ୍ରଶଂସା କଲେ, ସମସ୍ତେ ବହୁତ ଖୁସି ହେଇଗଲେ। ଏବଂ ବାହାରୁ କେହି ଜଣେ ସେଇ ରାସ୍ତା ଦେଇ ଯାଉଥିଲେ, ସେ ଯେତେବେଳେ ପେଣ୍ଟିଂ ଦେଖିଲେ, ସେ ପେଣ୍ଟିଂକୁ ଦେଖି ସେ ତାକୁ 20,000 ଟଙ୍କା ଦେଇକି କିଣିକି ନେଇଗଲେ। ତ ପିଲାଟି ଦେଖୁଥିଲା, ପିଲାଟି ସାଙ୍ଗେ ସାଙ୍ଗେ ଭାବିଲା ମୁଁ ବି ପେଣ୍ଟର ହେବି, ସାଙ୍ଗେ ସାଙ୍ଗେ ପଇସା ଆସୁଛି। ତ ସେ କ'ଣ କଲା ନା, ଏବେ ବହି ଲେଖିବା ଛାଡ଼ି, ଲେଖାଲେଖି କରିବା ଛାଡ଼ି ସେ ଏବେ ପେଣ୍ଟିଂ ଶିଖିବା ପାଇଁ ତା ବାପା ମାଙ୍କ ପାଖରେ ଜିଦି କଲା। କାନ୍ଦିଲା ପିଲାଟି ଯେମିତି, ବାପା ମା ସେଠୁ ପେଣ୍ଟିଂ ଶିଖେଇବାର ବ୍ୟବସ୍ଥା କରିଦେଲେ। ପୁଣି କିଛି ଦିନ ପରେ ଦେଖିଲା ଯେ ତାଙ୍କ ଗାଁକୁ ଜଣେ କ୍ରିକେଟର ଆସିଛନ୍ତି। ତ ତାଙ୍କର ଯୋଉ ବୋଲିଂ, ବ୍ୟାଟିଂ, ତାଙ୍କ ଖେଳ ଦେଖିକି ସବୁ ପ୍ରଶଂସା କରୁଛନ୍ତି। ତ ସେ ଏବେ କ'ଣ କଲା ନା, ପେଣ୍ଟିଂ ଛାଡ଼ି ଏବେ କ୍ରିକେଟର ହେବା ପାଇଁ ଚାହିଁଲା। ବ୍ୟାଟ୍ ବଲ୍ ଏସବୁ ଆଣିବା ପାଇଁ ଜିଦି କଲା। ବାପା ମା ତାଙ୍କୁ ବୁଝାଇଲେ, କିନ୍ତୁ ସେ ବିଲକୁଲ ବୁଝିବା ପାଇଁ ପ୍ରସ୍ତୁତ ନୁହେଁ। ତ ଏବେ ସେ ପୁଣି କ୍ରିକେଟ ଖେଳିବା ଆରମ୍ଭ କଲା। ତ ଆପଣମାନେ କହନ୍ତୁ, ଏଇ ପିଲାଟି ଶେଷରେ କ'ଣ ହବ? କିଛି ହବନି। କାହିଁକି ନା ସେ କୌଣସି ଗୋଟିଏ ଜାଗାରେ ସ୍ଥିର ନୁହେଁ। ଯଦି ଆମେ କିଛି ହାସଲ କରିବାକୁ ଚାହୁଁଛେ, ତାହେଲେ ଆମର ଲକ୍ଷ୍ୟ ଗୋଟିଏ ହେବା ଦରକାର, ଗୋଟିଏ ଲକ୍ଷ୍ୟ ପ୍ରତି ନିଷ୍ଠାବାନ ରହିବା ଦରକାର। ଅର୍ଜୁନଙ୍କ ଘଟଣା ଗୋଟେ ମୁଁ କହୁଛି ଆପଣଙ୍କୁ। ଅର୍ଜୁନ ବହୁତ ଭଲ ସେତେବେଳେ ତୀର ଚଲାଉଥିଲେ, ଆପଣମାନେ ଜାଣିଛନ୍ତି, ବହୁତ ଏକାଗ୍ର ଥିଲେ। ତ ଯେତେବେଳେ ପଞ୍ଚୁ ପାଣ୍ଡବ ଆଉ 100 ଭାଇ ଶିଖୁଥିଲେ, ତ ସେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟ କ'ଣ କଲେ ନା, ଗଛ ଉପରେ ଗୋଟେ ପକ୍ଷୀ ରଖିଦେଲେ ଏବଂ ସମସ୍ତଙ୍କୁ ଡାକିଲେ, କହିଲେ ଯିଏ ଭଲ ଏଇ ପକ୍ଷୀର ଆଖିକୁ ମାରିଦେବ, ମୁଁ ଜାଣିବି ଯେ ସେ ଭଲ ତୀରନ୍ଦାଜ। ତ ସମସ୍ତେ ଜଣେ ଜଣ କରି ଆସିଲେ, ଯୁଧିଷ୍ଠିର ଆସିଲେ। ଦ୍ରୋଣାଚାର୍ଯ୍ୟ ପଚାରିଲେ, ଯୁଧିଷ୍ଠିର କ'ଣ ଦେଖୁଛୁ? ସେ କହିଲେ ଗୋଟେ ଗଛ ଦେଖୁଛି, ଡାଳ ଦେଖୁଛି, ଡାଳ ଭିତରେ ଗୋଟେ ପକ୍ଷୀ ଦେଖୁଛି। ତ ଦ୍ରୋଣାଚାର୍ଯ୍ୟ କହିଲେ ବସ୍, ଚୁପଚାପ। ତ ଦୁର୍ଯ୍ୟୋଧନ ଆସିଲା, ଦୁର୍ଯ୍ୟୋଧନ ତୁ କ'ଣ ଦେଖୁଛୁ? କହିଲେ ଦେଖୁଛି ପକ୍ଷୀଟେ, ପକ୍ଷୀ ଚାହିଁଛି। ତ ଦ୍ରୋଣାଚାର୍ଯ୍ୟ କହିଲେ ବସ୍, ତୁ କରିପାରିବୁନି। ତ ଭୀମ ଆସିଲା, ଭୀମ କହିଲା ମୁଁ ଦେଖୁଛି ଗୋଟେ ଡାଳ ଉପରେ ଗୋଟେ ପକ୍ଷୀ ବସିଛି। ତ ସେ ବି କହିଲେ ବସ୍, ଚୁପଚାପ। ତାପରେ ଅର୍ଜୁନକୁ ଡାକିଲେ। ଅର୍ଜୁନ ଯେତେବେଳେ ଗଲେ, ଦ୍ରୋଣାଚାର୍ଯ୍ୟ ପଚାରିଲେ ଅର୍ଜୁନ କ'ଣ ଦେଖୁଛୁ? ସେ କହିଲେ ଗୁରୁଦେବ, ମୁଁ କେବଳ ତା ଆଖିକୁ ହିଁ ଦେଖୁଛି। ତ ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ ମାର, ତୀର ମାର। ତ ଅର୍ଜୁନ ଏବେ ତୀର ମାରିଦେଲେ, ତୀର ଯାଇ ସିଧା ତା ଆଖିରେ ପହଞ୍ଚିଲା। କହିବାର କଥା ହଉଛି ଯେ ଲକ୍ଷ୍ୟଭେଦ କରିବାକୁ ହେଲେ କେବଳ ଆମକୁ ଲକ୍ଷ୍ୟ ଦେଖାଯିବା ଉଚିତ। ଆମେ ଯଦି ଏପଟ ସେପଟ ହେବା, ୟାକୁ ତାକୁ ଦେଖିବା, ତାହେଲେ ଆମେ ଆମ ଲକ୍ଷ୍ୟରେ ପହଞ୍ଚି ପାରିବାନି। ଆମେ ତେଣୁ ଲକ୍ଷ୍ୟ ସ୍ଥିର କରିବା ଦରକାର, ନା? ଆବଶ୍ୟକ ପଡ଼ିଲା ପରେ ଥରେ ଅଧେ ଆମେ ଲକ୍ଷ୍ୟ ପରିବର୍ତ୍ତନ କରିପାରିବା, କିନ୍ତୁ ଯୋଉ ଲକ୍ଷ୍ୟ ଆମେ ସ୍ଥିର କଲେ ସେଇ ଲକ୍ଷ୍ୟକୁ ସାମ୍ନାରେ ରଖି ଆମେ ସବୁ କାମ କରିବା ଦରକାର, ତାହେଲେ ସଫଳ ହେବା।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।